ବିଜେଡି ଦଳରୁ ପ୍ରାଥମିକ ସଦସ୍ୟତା ପଦ ଛାଡ଼ିବା ସହ ବିଜେଡିରୁ ଇସ୍ତଫା ଦେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କ ସହ ତାଙ୍କର ବହୁ ସମର୍ଥକ, ଏପରିକି ବିଜେଡି ଜିଲ୍ଲା କମିଟିର ବିଭିନ୍ନ ପଦବୀରେ ଥିବା ପଦାଧିକାରୀମାନେ ମଧ୍ୟ ସାମୂହିକ ଇସ୍ତଫା ଦେଇଛନ୍ତି। ନିକଟରେ ସମ୍ବଲପୁର ବିଧାନସଭାରେ ଦଳୀୟ ଟିକେଟ୍ ନ ଦେବାରୁ ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନା ମୁତାବକ, ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ ପୁନର୍ବାର ଟିକେଟ୍ ପାଇ ବିଧାୟିକା ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଆଶାୟୀ ଥିଲେ। ହେଲେ ଦଳ ତାଙ୍କୁ ଟିକେଟ୍ ଦେବା ପରିବର୍ତ୍ତେ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଭାବେ କରିଥିଲା। ଏହାପରେ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରି ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ରାସେଶ୍ୱରୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ରାସେଶ୍ୱରୀଙ୍କୁ ଟିକେଟ୍ ଦେବା ନେଇ ଦଳୀୟ ସୁପ୍ରିମୋ ପୁନର୍ବିଚାର କରିବା ଆବଶ୍ୟକ ବୋଲି କହିଥିଲେ। କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ ନେଇ କୌଣସି ସଂକେତ ନ ମିଳିବାରୁ ରାସେଶ୍ୱରୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ ଡାକ୍ତରାଣୀ ହିସାବରେ ଲୋକଙ୍କ ସେବା କରୁଥିବା ବେଳେ ବିଜେଡି 2014ରୁ 2019 ପର୍ଯ୍ୟନ୍ତ ବିଜେଡି ଟିକେଟ୍ରେ ବିଧାୟକ ଭାବରେ ନିର୍ବାଚନ ଲଢ଼ି ଜିତିଥିଲେ। ତେବେ ଚଳିତ ବର୍ଷ ଦଳ ତାଙ୍କୁ ଟିକେଟ୍ ଦେବା ପରିବର୍ତ୍ତେ ମନ୍ତ୍ରୀ ପଦରୁ ବିତାଡ଼ିତ କରିଥିବା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିଲା, ଯାହାକୁ ନେଇ ସେ ଇସ୍ତଫା ପତ୍ର ଦେଇଛନ୍ତି।
ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେଇ ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକିରି। ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବେ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।